ଗୋଲମାଲ।
ହ୍ୟାଲୋ ଦର୍ଶକ ବନ୍ଧୁ, ଖବର ଗୋଲମାଲର ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ଲେଫ୍ଟ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ମୂଲିଆ ମାଲିକଙ୍କ ଭିତରେ ଯେଉଁ ସୁନ୍ଦର ସମ୍ପର୍କ, ତାକୁ ନେଇକରି ହୁଏ ଅନେକ କାମ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଚାଷ କାମ କରିବା ପାଇଁ ବର୍ତ୍ତମାନ ମଜୁରିଆ ମିଳୁନାହାନ୍ତି। ଏମିତି ପରିସ୍ଥିତି ହେଇଛି, ମାନେ ଯିଏ ମାଲିକ ସିଏ ହେଇଯାଉଛି ମୂଲିଆ, ଯିଏ ମୂଲିଆ ସିଏ ହେଇଯାଉଛି ମାଲିକ। ଏଭଳିଆ ଘଟଣା କେମିତି ଘଟୁଛି, ଆପଣ ଏଇ ତାମସାଟା ଦେଖନ୍ତୁ, ତାପରେ ଜାଣିପାରିବେ। ହ୍ୟାଲୋ, ଆରେ ଭାଇ, ସେ ମଜୁରିଆଙ୍କୁ ଟିକେ ପଠା, ବଡ଼ ହଇରାଣ ମୁଁ ହେଲି। ବିଲଟା କାଦୁଅ କରିକିରି ପକେଇଛି, 8 ଦିନ ହେଲାଣି, ଘାସ ଉଠି ପଡ଼ିଲାଣି, ତଳା ବାସି ହେଇଗଲା। ହଁ, ସିଏ ମନା କରିବନି। ଆଉ କାହାକୁ ଟିକେ ଦେଖି ଦୁଇଟା ଲୋକ ହେଲେ କାମ ସରିଯିବ। ଗୋଟା ପଟ ରୁଆ ସରିଛି, ଆଉ ଗୋଟାଏ ପଟ ଅଛି। ମୁଁ ଖାଇନି ସକାଳୁ, ଏଠି ଆସି ବିଲରେ କାଦୁଅ ମାଦୁଅ ହେଇକି ଚକୁଟି ମନ୍ଥି ହେଉଛି। ଟିକେ ଦେଖ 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 ଟିକେ। ଓହ, ଆଗରୁ ମଜୁରିଆ ମାନେ ଆସିକିରି ଆମ ଗୋଡ଼ ତଳେ।
ବାପା, ମୁଁ
ତୁ କୁଆଡ଼େ ବୁଲି ବୁଲିକି ଆଡ଼ୁ କୁଆଡ଼ୁ ଆଉଛୁ?
ସେପଟ ବିଲାରେ ପଳେଇଥିଲି ଟିକେ ବୁଲିବାକୁ।
ଖାଇବାକୁ ଆଣିକିରି ଆଇଛୁ ଟି?
ହଁ।
ଆଉ ସାଡ଼େ ବୁଲୁଥିଲୁ?
ମୁଁ ଖାଇବାକୁ ଆଣିଛି।
କ'ଣ?
ମଣ୍ଡା ପିଠା।
ଏମିତି 10ଟା ଆଇଟମ୍ ନେଇକିରି ଆଇଛି, ଲାଷ୍ଟକୁ ମଣ୍ଡା ପିଠା।
ହୁଁ, ଖାଅ।
ଏଗୁଡ଼ା କୋଉ ମଣ୍ଡା?
କୋଉ ମଣ୍ଡା ମାନେ ବୋଉ କରିକି ଦେଇଛି, କୋଉ ମଣ୍ଡା କଣ?
ହଉ, ପାଣି ଟିକେ ଆଣେ। ହେଇ, ଫୋନ୍ ଆଇଲା।
ପାଣି ତ ଭୁଲି ଯାଇଛି ବାପା।
ହେଇବା, ତୋ ବୋଉ ଫୋନ୍ କରିଛି, ୱାଇଫ୍ ନେଇକି ଦେଇଛି।
କିଏ?
ହ୍ୟାଲୋ, ଇଏ କ'ଣ ଦେଇଛ ଖାଇବାକୁ? ହେଟ୍, ଏଟା ବିଲରେ ପକେଇବି, ଗେଣ୍ଡା ଖାଇବି, ଆଉ ମୁଁ କ'ଣ ଖାଇବି? କାଦୁଅ। ପଠଉଛି, ପଠଉଥା। ଦିନ ଆସି 12ଟା ହେଲାଣି, ସୂର୍ଯ୍ୟ ଉପରେ ହେଲାଣି, ପଠଉଛି। ଏଟା ବା ଏଟା ବିଲରେ ପକା ହବ, ଗେଣ୍ଡା ଖାଇବେ।
ଏରା ତମେ ଖାଇବନି?
ଗଇଁଠା ପିଠା ଦେଇଛି, କହିଲା ଆଣିଛି।
ମାଲ ଅଛି ବାପା, ମୁଁ ଟିକେ ଯାଉଛି କାଦୁଅରେ।
ଆଁ? ସେ କାଦୁଅ ଭିତରେ ଜମା ପଶନା। ଏଡ଼େ ଏଡ଼େ ଜୋକ, ଏଡ଼େ ଏଡ଼େ ସାପ, ଏଡ଼େ ଏଡ଼େ ପୋକ, ତା ଭିତରେ ପଶିବୁ କୋଉଠୁ ଗୋଡ଼ ଫୋଡ଼ କାଟିଯିବ। ତୁ ଖାଇବାକୁ ସେ ବିଲରେ ପକେଇ ଦେଇକିରି ଗଲୁ, ଯା।
ବାବା, ଭାରି ଖୁସି ଲାଗୁଛି।
କାଇଁ?
ଆମରି ବିଲ ମୋରି ବାପା ଆମର।
ମଜୁରିଆ ନାହାନ୍ତି ଆଡ଼େ, ମୋ ଅବସ୍ଥା ବାହାର ଆଜି ନାହିଁ। ଆମରି ବିଲ ଖାଇବାକୁ ସବୁ ହେଇଯାଉଛି ତ, ବହେ ପେଟେ ଖାଇ ଦେଇକିରି ଗୀତ ବୋଲିକିରି ଆମରି ବିଲ ମୋରି ବାପା ଚଲେଇଛି।
ଆଉ
ଯା ଘରକୁ ଯା।
ସବୁବେଳେ ମାରୁଛ, ମୁଁ ଆଉ କୋଉଥିରେ ଆସିବିନି, ଖାଉ କି ନ ଖାଉ।
ଏଇ ଏଟାକୁ ସେ ସେପଟ ବିଲରେ ପକେଇ ଦେଇକି ଯିବୁ, ଗେଣ୍ଡା ଖାଇବେ। ହେଲା, ଯା।
ମରିଗଲି ବାବା,
କଣ ହେଇଛି? କଣ ହେଇଛି? କଣ ହେଲା? ଦେଖ, ଗୋଡ଼ ଦେଖ, କଣ ହେଲା? ମୁଁ କହୁଛି ଗେଣ୍ଡା
କିଛି ନାହିଁ।
ଖାଇକିରି ଉଦୁ ଭଳିଆ ହଉଛ। ସେ ଏଠି ମଜୁରିଆ ନାହିଁ, ମୋ ଅବସ୍ଥା ଖରାପ, ସେ ଆସିକିରି ଏଠି ମଜା କରୁଛି।
ହ୍ୟାଲୋ। ହଁ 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 ହଁ।
ହେ, ଆଇଲାଣି ଆଉ। ରାଧୁଆ, ରାଧୁ,
ହଁ, ତମେ ଟିକେ ରୁହ। ହଁ ପଦୁ, ହଁ, ନାଇଁ ତମକୁ ନୁହଁ, ଆଡ଼େ। ହଁ କୁହ। ହଁ ହଁ, ଟ୍ରାକ୍ଟରଟା ଏପଟକୁ ପଠେଇଦେବ, ସେ ଯେଉଁ ତଳି ରୁଆ ଯନ୍ତ୍ରଟା।
ଇଏ କ'ଣ? ଇଏ ସତ ଫୋନ ନା ଖେଳଣା ବା?
ହଁ ହଁ, ତମେ ସେଟା ଟ୍ରାକ୍ଟର ପଠା। ତଳି ରୁଆ ଯନ୍ତ୍ରଟା କ'ଣ ହେଲା? ଯିଏ ଯେଉଁଟା ଗେଞ୍ଜିବ ସେଇଟା ନାହିଁ। ଆଚ୍ଛା, ତଳେ ଯେଉଁଟା ଇଏ ହେବ। ହଉ ହଉ, ରହିଲି ରହିଲି। ଭାଇ ଟିକେ ରହ, କ'ଣ ହେଇଛି? ଆରେ କ'ଣ ପଦୁ ଖବର କହ।
ହଁ, ଟିକେ ବାପା କାମ କରିଦେ। ତୁ ଏ ପଞ୍ଜାବୀ କୋଉଠୁ ଆଣିଲୁ?
ପଞ୍ଜାବ
କ'ଣ ଦିଟା ଫୋନ କାର ନେଇ ପଳେଇ ଆଇଲୁ?
କହି ପଞ୍ଜାବୀ କୋଉଠୁ ଆଣିଲୁ?
ତୁ
ଆମ ଜେଜ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସିଏ ଯେତେବେଳେ ଚାଲିଗଲେ ତାଙ୍କ
ତୋ ଜେଜ ସ୍ୱାଧୀନତା ସଂଗ୍ରାମୀ ଥିଲା, ତା କର୍ଣ୍ଣମୂଳିଆ ବସେଇବି। ତୋ ଜେଜ ଆମ ବିଲରେ ଖଟି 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 ଖଟିକିରି ପୋକ ହେଇକିରି ମଲା, କହୁଛି ସ୍ୱାଧୀନତା ସଂଗ୍ରାମୀ।
ଆରେ ନାଇଁ ନାଇଁ, ସିଏ ଥିଲା।
ମୁଁ ଯେମିତି ଆଉ କୋଉ ଗାଁରୁ ଉଡ଼ିକିରି ଆଇଲି ଆଉ।
ନାଇଁ ରେ, ଜେଜ ଥିଲା ତାର ଗୋଟେ ପଞ୍ଜାବୀର ହେଇଥିଲା, ମୁଁ ପିନ୍ଧିକି ବୁଲୁଛି ପଞ୍ଜାବୀ।
ନାଇଁ ରେ, କାଲି ମୋତେ ଡାକୁଥିଲା ପଦନ ବାବୁ ସାରେ, ଆଜି କହୁଛି ନାଇଁ ରେ ପଦିଆ। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲା, ଭାଙ୍ଗ ଭାଙ୍ଗ ଖାଇ ଦେଇଯିବ
ଆରେ ଦିନେ ଅନ୍ଧାର ଦିନେ ରାତି, ଦିନେ ମାନେ ବନ୍ୟା ତ ଦିନେ ହେଉଛି ବାତ୍ୟା, ଦିନେ ଶୁଖିଲା ପାଗ।
ମାନେ। ହଁ, ହୁଁ।
ତେଣୁ କାର ପୁନେଇ କି କାର ଅମାବାସ୍ୟା। ମୋର
ଏ ତୁ ଏତେ କଥା କହନା। ଦେଖ, ଏଇଛା ହେଇ ମରୁଡ଼ି ହେଇଥିଲା, ହଠାତ୍ ବର୍ଷା ହେଲା, ଏଇ ତଳା ପଚିବାକୁ ବସିଲାଣି।
ଟିକେ ଦୂରେଇ ଠିଆ ହଉନା।
ବାପରେ, ତୋର ଏତେ ପ୍ରକାର ଭାଉ। ମୋ ବାପା ନା ମୋ ଧନଟା, ଆ ଟିକେ ଏତିକି ରହିଦିଏ, ଏଇ ଏତିକି ରହିଦେଲେ ମୋ କାମ ସରିଯିବ।
ନା ଭାଇ, ତୁ କାଦୁଅ ଗନ୍ଧ ହଉଛି
ଆସ ଆସ ଆସ, କାଦୁଅ ତୁ ଗନ୍ଧ ହବ, ମୁଁ ନୁହଁ।
ନା।
ଆ ମୋ କାମ ଟିକେ ଶୁଣ, ମୋ କାମଟା ଛିଡ଼େଇ ଦେ।
ରୁହ ରହ, ତୁ ମତେ କ'ଣ ମୂଲିଆ ହଉଛୁ?
ଆଉ ତୁ କ'ଣ ଆଉ କ'ଣ ହେଇଗଲୁ?
ଆରେ ମୂଲିଆ ଥିଲି, ଆଜି କଣ ମୁଁ ମୂଲିଆ? ବର୍ତ୍ତମାନ ମୁଁ 4 ମାଣ ଜମିର ମାଲିକ।
କେତେ ମାଣେ?
4 ମାଣ ଜମିର ମାଲିକ।
ଗୋଟା କନମୂଳିକି ଦେବି ଏକାରି ପଞ୍ଜାବୀ ଓହ୍ଲେଇକିରି ଏଇଠି ଏକାରି ବାଡ଼େଇବି ଧରିକିରି। କହିଲା 4 ମାଣେ ଜମିର ମାଲିକ। କହ ରାତାରାତି କୋଉଠୁ ଜମି ମାନେ ପଇସା ଉଠେଇ ଆଣିଲା ନା କ'ଣ?
ତୋ ଦେହ ଛୁଇଁ କହୁଛି, 4 ମାଣ ଜମି କିଣିଲି ବା।
ହେ, ସେଗୁଡ଼ା ମୁଁ ଜମା ବିଶ୍ୱାସ କରିବିନି।
ମୋ ବୋଉର ଯୋଉ
ତୁ ଓଳିଏ ଖାଇଲେ ଓଳିଏ ଉପାସ, କୋଉଠୁ ଚୋରି କରିଦେଇଛୁ ଟଙ୍କା 2000 ଖଣ୍ଡେ, ପଞ୍ଜାବୀ ଫଞ୍ଜାବୀ ପିନ୍ଧିକିରି ଡାଇଲଗ ମାରୁଛୁ।
ଆରେ ନାଇଁ ରେ, ଆମ ବୁଢ଼ୀ ମା ମାଟି ତଳେ ପୋତିକି ରଖିଥିଲା, ସେଇଟା ମିଳିଲା।
ମାଟି ତଳେ ମିଳେଇକି କ'ଣ ଆମ୍ବୁଲ ଆଚାର ହେଇଗଲା?
ଗୁପ୍ତ ଧନ ଗୁପ୍ତ।
ସେ କଥା ଗୁଡ଼ା ମୋତେ କହନା। ଆ କାମ କର, କାମ କରେ, ତୁ ଯାହା କହିବୁ ମୁଁ ତା ଖାଇବାକୁ ଦେବି। ପରଟା, ଭଜା, ଡାଲି, ଭାତ। ହେଇ କୁଳାଙ୍ଗାର ଚାଲି ଆଇଲା।
ଆରେ ଇଏ ରଙ୍ଗା ଆଉ ଏ ଆନ୍ଧ୍ରାରେ ତ ରହୁଥିଲା।
ଆନ୍ଧ୍ରାରେ ରହୁଥିଲା, ତା କଥା କହନା। ଯାହା ଧାନ, ଜମି, ଲଙ୍କା, ମୁଗ, ମାଣ୍ଡିଆ, କୋଳଥ, ବିରି, କାକୁଡ଼ି ସବୁ ବିକିକିରି ପଇସା ନେଇକି ଯିବ। 6 ମାସ କୋଉଠୁ ବୁଲିକିରି ଚୁଟିକି ରତା କରିକିରି ଆସିବ। ବାପା ମୁଁ ଆନ୍ଧ୍ର ଯାଇଥିଲି, ବାପା ମୁଁ ଗୁଜୁରାଟ ଯାଇଥିଲି।
ନାଇଁ ନାଇଁ ନାଇଁ, ସେ ନାଇଁ ନାଇଁ, ସେ ତ ପୁରା ଆନ୍ଧ୍ରା ହିରୋ ଭଳିଆ ଲାଗୁଛି।
ଆଲେ ମଜୁରୀ ଲାଗନ୍ତା ତାକୁ ଟିକେ ମଜୁରୀ। ତୋ କାମ ତୋ ସାଙ୍ଗେ କାମ ଶିଖେଇ ଦଉନୁ। ପର ବିଲରେ କାମ କଲେ 300 ଟଙ୍କା ମଜୁରୀ ହେଲାଣି।
ନାଇଁ ନାଇଁ, ହଉ, ତମକୁ ଗୋଟେ କଥା କହୁଛି।
କ'ଣ କହ?
ଯୋଉ ତମେ ଯୋଉ ଡାକୁଥିଲ ମୋତେ, ମାନେ ଲେବର କାମ କରିବାକୁ, ତମେ ଆସୁନା ମୋ ବିଲରେ କରିବ।
ହଁ, ତୋର ତ ଭାରି ସାହସ ହେଇଗଲା।
ତଳେ ଟିକେ ରୋଇ ଦେଇଛି। କ'ଣ ଚୁପ୍? ତୁ କ'ଣ କହିନୁ କି କିଛି?
ମୁଁ ତା ବିଲରେ କ'ଣ କହିବ ସେ?
କୋଉ କଥା?
କହୁନୁ।
କୋଉଟା କହିଲ?
ସିଏ କ'ଣ
ତୁ କ'ଣ ତୋ ବାପାକୁ କହିନୁ ବୋଧେ? ଆଉ କହୁନୁ।
କ'ଣ କ'ଣ ହେଇଛି କ'ଣ? ଆକୁ କହିକି କୋଉଠି ମଜୁରିଆ ଠିକ୍ କରିଦେଇଛୁ ନା କ'ଣ?
ଏ ରଙ୍ଗା, କହୁନୁ।
କ'ଣ
ରଙ୍ଗା, କହୁନୁ।
ହଁ। ବାପା, ଖରାପ ଭାବିବନି, ଗୋଟେ କଥା କହିବି।
କ'ଣ ତୋର କୋଉ କଥାକୁ ମୁଁ ଖରାପ ଭାବିଛି କହୁନୁ? ତୁ ଯାହା ଚାହିଁଛୁ ତାହା କରିଛୁ।
ସେ ଯୋଉ ବିଲଟା, ଏଇଟା ବୋଉ ନାଁରେ ନଥିଲା?
ହଁ, ଏଇଟା ପରା ତୋ ଅଜା ମତେ ଯୌତୁକରେ ଦେଇଥିଲା, ବୋଉ ନାଁରେ ନଥିଲା।
ହଁ, ଏ ରୁହ, କଥା ସରୁ, କହ।
ମତେ କ'ଣ ତୁ ବୁଝାଉଛୁ? ହଁ,
ବାପା ଜାଣିଛନ୍ତି ବୋଉ ନାଁରେ ଥିଲା, ଆଉ ବୋଉ ନାଁରେ ଥିଲା ସେଇଟା ମୁଁ ବୋଉଠୁ ଟିପ ଚିହ୍ନ ମାରି ୟାଙ୍କୁ ବିକି ଦେଇଥିଲି।
ହୁଁ, କହ।
ଦେଖିଲେ ଦର୍ଶକ ବନ୍ଧୁ, ପରିସ୍ଥିତି ବଦଳି ଯାଉଛି, ସମୟର ସୁଅରେ ସବୁକିଛି ପରିବର୍ତ୍ତନଶୀଳ। ଆଜ୍ଞା, ଯିଏ ଥିଲା ମାଲିକ ସିଏ ହେଲା ମୂଲିଆ। ଆପଣ ଚିନ୍ତା କରନ୍ତୁ ଆଗାମୀ ଦିନରେ କ'ଣ ହେବ, କେମିତି ଏ ଚାଷବାସ ହେବ, ଆଉ ମୂଲିଆ ମାଲିକଙ୍କ ଭିତରେ ସମ୍ପର୍କଟା କେତେ ଦୂର କେତେ ଆଗକୁ କେଉଁ ଭଳିଆ ପରିସ୍ଥିତିରେ କେମିତି ଯାଇପାରିବ।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଫେଭରାଇଟ୍ ଶୋ ଯାହାର ନାଁ ହେଉଛି ଗୋଲମାଲ ତାମସା। ଆସନ୍ତୁ ଦେଖିବା ଏବେ ଯେଉଁ ତାମସାଟି ହେଉଛି ସେ ଏଇ ପୋଷାକ ପତ୍ରକୁ ନେଇକିରି, ମାନେ ଯେଉଁ laundry, dry cleaner, dry wash, ସେଇମାନଙ୍କ ପାଖରେ କ'ଣ କ'ଣ ସମସ୍ୟା ରହିଛି, ଆପଣଙ୍କ ପୋଷାକକୁ ନେଇ ସେମାନେ କିଭଳି ଭାବରେ ମାନେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଇସ୍ତ୍ରୀ କରୁଛନ୍ତି ଏବଂ ଫେରଉଛନ୍ତି, କେଉଁଠି ଗଡ଼ବଡ଼ ଗୋଲମାଲ କରୁଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ।
ଗୋଲମାଲ।
କ'ଣ ଯେ ମୋରି ମୁହଁକୁ ଝାଟୁଛୁ? ସିଆଡ଼େ ଝାଟୁନୁ। ଆଉ ତାକୁ ଶିକା, ଶିକା, କେମିତି କାମ କରାଯାଏ ଶିକା।
ହଁ,
ଓହୋ ଓହୋ,
ଏଇଠି ଏଇଠି ହେଇଛି, ଏଇଠି ହେଇଛି, ଏଇଠି ହେଇଛି।
ବାଲିରେ ତମ ଗୋଡ଼ ଖସିଯିବ ବୋଲି କିଏ ଜାଣିଛି? ମୁଁ ଏମିତି ଗୋଡ଼ ଖସି ଯାଉଛି।
କାଚ କାଚ କାଚ।
କ'ଣ ମ?
ଏଗୁଡ଼ା ସବୁ କାଚିଲୁ। ଧ, ତୋର ଏଇଟା ହେଲା।
ଏଇଟା ଟିକେ ମୋଟା ଅଛି, ମୁଁ କାଚି ପାରିବିନି।
ଆଉ ତୋତେ ଗୋଟେ ରୁମାଲ ଦେବି ନା, ଏଇଟା ଧ। ହଁ, ଧ ଏଇଟା।
ଧରେ, କାନ୍ଧରେ ପକେଇଦେ।
ଏଇଟା ହେଲା।
ହଁ, ଏଇଟା ଠିକ।
ଆରେ ସେତିକି କ'ଣ, ଧ।
ଆଉ ଅଛି?
ଏଇଟା ତୋର।
ହଁ, ତାକୁ ଦଉନା।
ଧ ତୁ, ଏଇଟା ତୋର, ଏତକ ତୋର।
ହଁ,
ଏତକ ତୋର।
ଆଉ କ'ଣ ବଳିଲା କି?
ଏତକ।
ହେତକ ତମର।
ଆ
ସବୁ ତ ମୁଁ କାଚିଲି, ସିଏ କ'ଣ କାଚିବ? ମ ଛୋଟ ଛୁଆ ଗୁଡ଼ା ଶିଖିବେ କ'ଣ? ତାଙ୍କୁ ଶିଖା।
ଏଇ ଗଞ୍ଜିଟା ହେଉଛି ମୋର, ମୁଁ ଏଇଟା କାଚିଦେବି। ହେଲା, ଏ ଗୋଟିଏ କାଚିଦେବି।
ଗୋଟିଏ।
ଆଉ ଜଲ୍ଦି ଜଲ୍ଦି କାଚ କାଚ। ଆବେ କ'ଣ ଭାଇ, ଏ ଟୋକାଟା ସବୁବେଳେ ଖାଲି ଶୋଉଛି। କାମ ଏଠି ଖାଲି, ଏଠି ଖାଲି, ଏଠି କ'ଣ ତୋତେ କାମ କରିବାକୁ ଡାକିଛି ନା ଏଠି ବସିକି ଏମିତି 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 ଧନ୍ଦା ଲଗେଇଛି।
ଯା ଯା, ତୁ ଜାଗାକୁ ଯା। ତୁ କାହା କଥା ଶୁଣୁନି, ମୁଁ ଯାହା କରୁଛି।
ଅତି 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 ଅତି।
ନୂଆ ନୂଆ ଛୁଆଟା ବାଡ଼ା ବାଡ଼ି କଲେ ପଳେଇବନି।
ଚୁପ୍। ନୂଆ ଛୁଆଟା
ଚୁପ୍, କାମ କର।
ନିଜେ ପୁରୁଣା ହେଇଗଲାଣି, ନୂଆ ଛୁଆଟା।
ଆଉ ସତରେ ହେଇଗଲାଣି 18 ବର୍ଷ ଆଉ।
ଆଉ କ'ଣ କରୁଛ? କ'ଣ ଘଣ୍ଟା ହେଲାଣି, ଗୋଟେ ଶାଢ଼ୀକି ତମେ ଶୁଖେଇ ପାରୁନ?
ସେଇଟା କାହିଁ 50 ଥର ଝାଡୁଛୁ ମ?
ଆଉ
ଦେଲୁ ଦେଲୁ, ମୁଁ ଏଟାକୁ ଶୁଖାଏ।
ଧ ଧ ଧ ଧ ଧ ଧ ଧ ଧ।
ହଁ, ଦେଲ ଦେଲ, ପାରିଦବା ବାଲିରେ।
ହଁ, ଧ ଧ ଧ ଧ ଧ ଧ। ଆବେ ଧ, ଆବେ ଶୁଖା ଶୁଖା ଶୁଖି ଯା ମୋ ସିଲଟ, ମୋ ଲୁଗା ଶୁଖି ଯା ଯା ଶୁଖି ବଡ଼ ଯା।
ଏମିତି ଶୁଖିବନି ଆଉ କ'ଣ?
ତୁ କରୁଥା ଘଣ୍ଟା ଘଣ୍ଟା କହିଲେ ଭଲ ହିଁ କର, ଫଟ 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 ଆସି କରୁଛି।
ତମେ ଯେମିତି କରୁଛ ଏଟା ଫାଡ଼ିଯିବ।
କାହିଁ ସେନି ବିଲୁଆ ଭଳିଆ ଅନେଇଛୁ? ଏଠି କାମ କର।
କାଚୁନୁ।
ଧନ୍ଦା ଲଗେଇଛନ୍ତି, ପଇସା ନେଲା ବେଳକୁ ତ ନେଇଯାଉଛ।
ଛାଡ଼ ମ, ଧର ଶୁଖେଇବା।
ନାଇଁ, ପଇସା ତ ଗୋଟେ ପଇସା ନେଲା ବେଳକୁ ତ ତମେ ସବୁ ନେଇ ପଳେଇ ଯାଉଛ।
ତମେ ଖାଲି ଅର୍ଡର ଦେଇ ଶିଖ, ଅର୍ଡର। କ'ଣ ସେଟା?
ଆଉ କାମ କଲା ବେଳକୁ କିଏ କରିବ?
କ'ଣ ତମ ଦେହରେ ଶୁଖିବ?
ହେଇ, ମୁଁ ପିନ୍ଧି ସାରିଲିଣି। ଧ ଧ ଧ ଧ ଧ ଧ ମ ଧ ତାକୁ ଧ।
ଦେଲ ଦେଲ, ଲମ୍ବେଇ ଦବା, ଏଇଟା ଲମ୍ବେଇ ଦବା।
ଧ ଧ ଧ।
ଧର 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 ଧର।
ପଇସା ନେଲା ବେଳକୁ ନେଇଯାଉଛ, କାମ କିଛି ନାହିଁ।
ପଇସା ଦଉଥିବ
ସର୍ପ 3 କିଲୋ ଆଣିଲେ ତା ଘରକୁ ନେଇଯାଇଛି।
ମୁଣ୍ଡ ଖରାପ କରୁଛନ୍ତି। ପଇସା ମୁଁ ଦଉନି। ଅଷ୍ଟମୀ କି 5ଟା ସାର୍ଟ ଆଇରନ୍ କରିକି ମୁଁ କହିଲି ଲୋକଙ୍କୁ ଦବୁ, ତୁ ନିଜେ ତୋ ଘରକୁ ନେଇଯାଇଛୁ।
ତା ଭିଣେଇ ଭାଇ ନଥିଲା, ତାକୁ ଦେଇଦେଇଛି ଭିଣେଇକୁ ଦିଟା।
ଭିଣେଇ ଭାଇ ଧନ୍ଦା
କାହିଁକି ଏଟା 50 ଥର ଖାଲି ଜାଣୁଛ କହିଲ?
ଆଚ୍ଛା।
ଶୁଖଉନ।
ନା ବି, ଏଇ ଲୁଗାଟା ଯାହାର,
ହଁ।
ମୁଁ ସେଇଥିପାଇଁ ଲୁଗା ପ୍ରତି ମୋର ଟିକେ ଆକୃଷ୍ଟ ରହୁଛି, ଜାଣିପାରୁନୁ? ଏ ଯୋଉ ଆମ ସାହିତ୍ୟ ଦିଦି ପା। ଇଆଡ଼େ ଇଆଡ଼େ ଆଇଲୁ, ଇଆଡ଼େ।
କରରେ ବାଡ଼ା।
କଥାଟା ରହୁଛି ଆଉ।
ଇଆଡ଼େ ଟିକେ ଶୁଖେଇ ଦେ। ଯା, ଥାଉ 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 ଥାଉ। ଓହୋ, ଏଇଟା ଆଜି ପିନ୍ଧିକି ମୁଁ ଟିକେ ହାଟକୁ ଯାଉଛି ଆଁ।
କୋଉଟା?
ଏଇଟା ଭଲ ଲାଗୁଛି।
ନା ନା, ଅର୍ଡର ଅଛି, ଉପରଓଳି ନବ।
ଓ, ଏଇଟା ପ୍ରଧାନ ବାବୁଙ୍କର ଧ।
ରଖ ରଖ।
ଏଇଟା ପିନ୍ଧିକି ଯାଉଛି ଟିକେ। ଏଇଟା ମୁଁ ପିନ୍ଧି ଦେଖୁନୁ 8 ଦିନ ହେଲାଣି।
ଭାଇ।
ହଁ।
ଏ ଯୋଉ
ଆରେ ଏ, ଆରେ ପ୍ରଧାନ ବାବୁ।
ଏଇଟା ମା ମଙ୍ଗଳା ଡ୍ରାଇଭର ହେ, ତମେ ତ ଆଉ।
ମଲା, କଣ ତମେ ଜାଣି।
ଆଚ୍ଛା, ମୁଁ ତମକୁ ଯେତେ ଥର ଲୁଗାପଟା ଦିଏ, ତମର ତ ବିରାଟ ବଡ଼ ଫ୍ୟାକ୍ଟ୍ରି ଏଇଠି ଚାଲିଛି।
ହଁ, ଚାଲିଛି, ଦେଖୁନ ଲୋକ 300 ଲାଗିଛନ୍ତି ତ, ସରି, ତିନି ଜଣ।
ନା, ମୋର କୋଉ ଥର ମିସ୍ ହୁଏ ନା।
ହଁ।
ଆଚ୍ଛା, ଏଥରକ ମୋର ଗୋଟା ପଞ୍ଜାବୀ ଆଉ ଗୋଟା ଶାଢ଼ୀ ଆଉ ମୋର ଗୋଟା ଗଞ୍ଜି ମିଳୁନି।
କଣ ଆବେ ହଇ, ତାଙ୍କର ଶାଢୀ ଗଞ୍ଜି କଣ ଆଉ ମିଳୁନି?
ପଞ୍ଜାବୀ।
ପଞ୍ଜାବୀ।
ହଁ।
ଶାଢୀ ଗଞ୍ଜି କଣ?
ପଞ୍ଜାବୀ।
ଶାଢୀ ଗଞ୍ଜି ପଞ୍ଜାବୀ ଆଉ କଣ?
ଶାଢ଼ୀ ଗଞ୍ଜି ପଞ୍ଜାବୀ, ଗୋଟେ ବାନିୟନ, ଗୋଟେ ପଞ୍ଜାବୀ ଆଉ ଗୋଟେ ଶାଢ଼ୀ।
ଶାଢୀ ଗଞ୍ଜି ଗୋଟା ବାନିୟନ ଆଉ ପୁଣି ପଞ୍ଜାବୀ।
ଆବେ ହେଇ, ଗୋଟେ ଶାଢୀ ଗଞ୍ଜି ଗୋଟେ ପଞ୍ଜାବୀ କଣ କୋଉଠି ପକେଇଛ ଭାଇ?
ତତେ ମୁଁ କହୁଛି, ତୁ ତାକୁ କଣ କହୁଛୁ? ତୁ ମାଲିକ, ତୁ ମାଲିକ, ଖୋଜ ବେ।
ଖୋଜ, ଖୋଜ।
ଖୋଜ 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 ଖୋଜ, ସବୁଆଡେ ଖୋଜ ଖୋଜ।
ଖୋଜୁନାହାନ୍ତି ଆଜ୍ଞା।
ଭାଇ ଧଇଲ, ଭାଇ ଧଇଲ, ଭାଇ ଧଇଲ, ଭାଇ ଧଇଲ, ଭାଇ ଧଇଲ, ଭାଇ ଧର, ଧର, ଖୋଜ, ଖୋଜ,
ଆରେ, ଖୋଜ, ମୋ ଉପରେ କଣ? ଏଇ ଶାଢ଼ୀ, ଏଇ ଶାଢ଼ୀ, ଏଇ ଶାଢ଼ୀ, ଏଇ ଶାଢ଼ୀଟା, ଏଇ।
ହଁ, ଏଇଟା?
କଣ କଲେଣି ଦେଖ, କାଦୁଅରେ ପକେଇକି। ଆବେ ଏଇଟା।
ନା ମ, ଏଇଟା ବା ସାହିତ୍ୟ ଦିଦିଙ୍କର।
ଆଉ ଛେନା ଗୁଡ ଦିଦିଙ୍କର।
ଏ ଭାଇ ନାଇଁ ରେ, ଏଇଟା। ଏ ଭାଇ ତ ଗୋଡ଼ ତଳେ ପଡୁଛି ଏଇଟା ତ।
ତୁ କନମୂଳିଆ ବସିବି ଏଇଟା।
ତୋର ଯୋଗୁ ସବୁ ଭୁଲ ଗଲା।
କଣ ମୋ ଯୋଗୁ ମ? ଆଉ ତମେ କହୁଛ ସାହିତ୍ୟ ଦିଦିଙ୍କର, ସେ କହୁଛନ୍ତି ତାଙ୍କର, କଣ ମୁଁ ବୁଝିପାରୁନି।
ଆକୁ ଭାଙ୍ଗି ଭାଇ।
ଭାଇ, ତମର ଆଉ କିଛି ମିଳୁନି?
ଆଉ ଗୋଟେ ଗଞ୍ଜି, ମୋର କଷ୍ଟଲି ଗଞ୍ଜିଟା ଦେଖ କୋଉଠି ଥବ, ଏଇଠି କୋଉଠି ପକେଇ ଦବ। ତମେ ଏମିତି ଆଣିକି କରୁଛ, ଏଇଠି ଆଇରନ୍ କରିକି ନେଇ ଦୋକାନରେ ଦେଇ ଦଉଛ, କଣ ନା ଆମ ଲଣ୍ଡ୍ରି ଡ୍ରାଏ ୱାଶ।
ଭାଇ, ସତ କହୁଛି ମିଳୁନି ଆପଣ ଭାଇ, ସତ କହୁଛି ମିଳୁନି।
ଆରେ ଆରେ ଦେଖ କୋଉଠି।
ଭାଙ୍ଗେ ଭାଙ୍ଗେ।
ଆରେ ଦେଖୁନ କୋଉଠି ଥବ ଏଇଠି।
ଭାଇ, ଗୋଟେ କଥା ଶୁଣୁ।
କଣ?
ସେ ତା ଦାମ କେତେ?
ତା ଦାମ ହଉଛି 1670 ଟଙ୍କା।
ମୁଁ ଆପଣଙ୍କୁ 1500 ଟଙ୍କା ଦେଇଦେବି।
କାହିଁକି?
ପ୍ରକୃତରେ ସେ ଆମର ଯୋଉ ଦଉଛନ୍ତି ଲଣ୍ଡ୍ରିକି ଯୋଉମାନେ କାଚିବାକୁ, ଆମେ କିଛି ଦିନ ଗଲା ପରେ ଯିଏ ଆସୁନାହାନ୍ତି ନ ନେବାକୁ, ଆମେ କଣ କରୁଛୁ ନା ତାକୁ ଆଇରନ୍ ଫାଇରନ୍ ଦେଇକି ଯୋଉ ଫୁଟପାତରେ ସାର୍ଟ ପ୍ୟାଣ୍ଟ ବିକ୍ରି ହଉନି, ସେଇଠିକି ଆମେ ଦେଇ ଦଉଛୁ।
ହଁ। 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 ଦେଖିଲେ ଦର୍ଶକ ବନ୍ଧୁ, ମାନେ ଲୁଗାପଟାରେ ବି ଗୋଲମାଲ। ଏଇମାନେ ହେଉଛନ୍ତି ଲଣ୍ଡ୍ରିର ମାଲିକ, ଡ୍ରାଏ ୱାଶ୍ର ମାଲିକ, ଡ୍ରାଏ କ୍ଲିନରର ମାଲିକ। ଆବଶ୍ୟକ ପଡ଼ିଲେ ଏମାନେ ଏଇ ଜିନିଷକୁ ନେଇକରି ଆପଣଙ୍କର ବିକି ଦେଉଛନ୍ତି, ନିଜେ ମଧ୍ୟ ପିନ୍ଧି ଦେଉଛନ୍ତି। ଆପଣ ଯେଉଁଠି ଦେଉଥିବେ ଟିକେ ଭାବି ଚିନ୍ତି ବୁଝି ବିଚାରି ଦାୟିତ୍ୱର ସହିତ ଦେଉଥିବେ, ନହେଲେ ଏମିତି ଫସି ଯାଇପାରନ୍ତି।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରାଇଟ୍ ଶୋ ଗୋଲମାଲ ତାମସାରୁ। ଦର୍ଶକ ବନ୍ଧୁ, ଏବେ ଯେଉଁ ତାମସା ହେଇଛି ସେ ତାମସାଟା କେବୁଲର, ଟିଭିର ଏବଂ ଆପଣଙ୍କ ଘରେ ଥିବା ସେଇ ଚାରିକଣିଆ ଯନ୍ତ୍ରଟିକୁ ନେଇକିରି। ଆଜ୍ଞା, କେବୁଲବାଲା ତ ନିଶ୍ଚିତ ଆପଣଙ୍କ ଘରକୁ ଆସୁଥିବେ। ଧୀରେ ଧୀରେ ଅବଶ୍ୟ କମିଗଲାଣି ଯେଉଁ ଛତା ଆଣ୍ଟିନା ଆସିବା ଦ୍ୱାରା, କିନ୍ତୁ ସେଇ କେବୁଲବାଲାଙ୍କ ସହିତ ଘର ଲୋକଙ୍କର କ'ଣ ସମ୍ପର୍କ ଏବଂ କେବୁଲବାଲା ଘରକୁ ଆସିକିରି କି କି ତାମସା କରିପାରେ, ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ପୁରା ଗୋଲମାଲ। ଆସନ୍ତୁ ଦେଖନ୍ତୁ।
ଗୋଲମାଲ।
ତିନି ତିନିଟା ମୋର ମେଗା ସିରିଏଲ ଦେଖୁଛି, ସେଥିରେ ଖାଲି କାନ୍ଦୁଛନ୍ତି। ଏ କାନ୍ଦିକି ଘର ଦ୍ୱାର ଭସେଇ ଦେବେ ନା କ'ଣ ବା? ହେସ୍, ଏଇଟା ମୋ ଫେଭରାଇଟ୍ ସିରିଏଲ ତ, ଦେଖି। ଆ ଆରେ ଏ ଆ ଆ ଆ। ହେ, ଇଏ ଆଉ ଆସିବନି ନା। ଏ ଜଗନି ଖିଆ ବାଡ଼ି ପଡ଼ା କେବୁଲ ବାଲା ଆସନ୍ତା କି ତା ବେକଟାକୁ ମୋଟି ଦିଅନ୍ତି, ପନିକି ଲଗେଇ ଦିଅନ୍ତି ଝାଡ଼ା ଖିଆରେ। ତତେ କିଛି ଦେଖେଇ ଦଉନାହିଁ। ଆ ଆରେ ଆ ଆ ଆ, ଏ ଜଗନି ଖିଆ, ଆ ଦେଖ, ତା ବେକରେ ପନିକି। ତମେ କିଏ?
ପରିବା ବାଲା।
ପରିବା ବାଲା? ପରିବା ବାଲା, ଇଏ କଣ ପକେଇଛ?
କେବୁଲ ବାଲା।
କେବୁଲ ବାଲା। ଜଗନି ଖିଆ, ଏ ବାଡ଼ି ପଡ଼ା, ଇଏ ରହିଗଲା, ତୋ ଉପରେ ଟକ ଚଢିବ, ଶୁକ୍ଳ ନଡ଼ିଆ ପଡିବ, ଚଚଡ଼ି ପଡିବ, ତତେ ଭୂତ ନବ, ତୁ ମରିବୁ ଜଗନି ଖିଆ।
ନାଇଁ। ମ୍ୟାଡାମ, କଣ ହେଇଛି ମ୍ୟାଡାମ?
କଣ ହେଇଛି? ଇଏ ଟିଭି କାଇଁ ଆସୁନାହିଁ? ମୁଁ ତିନି ତିନିଟା ସିରିଏଲ ମୋର ଫ୍ଲପ୍ ହେଲାଣି, ମୁଁ ଦେଖିପାରୁନାହିଁ।
ନା ନା, ଦେଖିବେ ନା ଆଉ, ଦେଖିବେ ଦେଖିବେ ଆପଣ ଟିକେ।
କୋଉଦିନ ଦେଖିବି?
ଆଜି ଆଜି ଆଜି।
ଆଜି? ଆଜି ନୁହଁ, 10 ମିନିଟ୍ ଭିତରେ ବାଗା।
ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
ଶାନ୍ତ ମାନେ କେତେ ଶାନ୍ତ ହେଇକି? ସପ୍ତାହ ହେଲା ଶାନ୍ତ ହେଇକି ରହିଛି।
ହଁ, ଆପଣ ରାଗିଲେ ମୋର ବ୍ଲଡ ପ୍ରେସର ବଢିଯାଉଛି। ଟିକେ ରୁହନ୍ତୁ ରୁହନ୍ତୁ। ଦେଖନ୍ତୁ ଟିକେ ମ୍ୟାଡାମ।
ହଁ।
ଟିକେ ଚାହା ବିସ୍କୁଟ ଟିକେ ଆଉ ମିକ୍ସଚର ଟିକେ ଆଣନ୍ତୁ, ମୁଁ ଟିକେ ଖାଇଦିଏ।
କଣ ପାଇଁ?
ଭୋକ ହଉଛି, ଖାଇଦେଲେ ମୁଁ କାମରେ ଲାଗିଯିବି।
10 ମିନିଟ୍ ଭିତରେ ବାଗା ହେଇଯିବ ତ?
ୟେସ୍, ସାଙ୍ଗେ ସାଙ୍ଗେ।
ଭାଇ ଲୋ ଭାଇ, କେବୁଲ ଟିକେ ବାଗା, ତତେ ମୁଁ ଦେବି ଚା ଆଉ ବିସ୍କୁଟ।
ତା ପୂର୍ବରୁ ଟିକେ ମାଗି ଆଣୁନାହାନ୍ତି।
ମ୍ୟାଗି କରିକି ଦେବି ତତେ। ମୋ ଭାଇଟା ଲୋ, ମୋ ଭାଇଟା ଲୋ, 10 ମିନିଟ୍ ଭିତରେ ବାଗେଇଦେବ।
ଆରେ ଟୁଆଁ, 15 ଦିନ ପରେ ଆଉଛି, 15 ଦିନ ପରେ ଆଉଛି। ଏଇ ଯା, ତୁ ଭିତରକୁ ଯା, ମୁଁ ତା କଥା ବୁଝି, ତୁ ଭିତରକୁ।
ଭାଇ ଶୁଣି, 10 ମିନିଟ୍ ଭିତରେ ବାଗେଇ ଦେବୁ କହୁଛୁ, ତୁ ତାକୁ ମାରୁଛୁ କାହିଁକି?
ହଁ, 10 ମିନିଟ୍ ଭିତରେ ବାଗେଇବନି, ଟୋଟାଲ ଟିଭିଟାକୁ ମାନେ ଭାଙ୍ଗି ଦେଇକି ପଳେଇବ। ଯାହା ଟିକେ ଝଲଝଲ ହେଉଛି, କିଛି ଆସିବନି। ତୁ ଭିତରକୁ ଯା।
ଇଏ କହୁଛି ମ୍ୟାଗି ଆଣିବାକୁ, ମ୍ୟାଗି ଆଣିକି ଦେବି।
ନାଇଁ ନାଇଁ ନାଇଁ, ମ୍ୟାଗି ନୁହଁ, ତାଙ୍କ ପାଇଁ ଦେଖିଲୁ
ତାଙ୍କ ପାଇଁ, ତାଙ୍କ ପାଇଁ।
ହଁ,
ସାଙ୍ଗେ ସାଙ୍ଗେ ବଦଳିଗଲା। ଠୋକିନା ପକେଇବି। ଯା, ତୁ ଭିତରକୁ ଯା, ତୁ ଭିତରକୁ ଯା।
ଆଣିବିନି ଭାଇ, ଟିକେ ବାଗେଇ ଦବ।
ଏଠିକି ତୁ କେବୁଲ ବାଲା, କେବୁଲ ବାଲା ଆଜ୍ଞା, ଯେମିତି ବଡ଼ ଅଫିସର।
ଆଜ୍ଞା। ହଁ,
ଏଠି ଟିଭିଟା ମୂଳେ ଚ୍ୟାନେଲ କାହିଁ ଆସୁନି?
କ'ଣ ପ୍ରୋବ୍ଲେମ୍ କ'ଣଟା ହେଉଛି?
ପ୍ରୋବ୍ଲେମ୍ ଟୋଟାଲି ତୁ ମୋତେ କହିଲୁ, ଯେତେବେଳେ ତୁ କହିଲୁ ଭାଇ ମୋ କେବୁଲ ନିଅନ୍ତୁ, ମୋ କେବୁଲ ନେଲେ ଆପଣ 80ଟା ଚ୍ୟାନେଲ ପାଉଛନ୍ତି। 80ଟାରୁ 8ଟା ଚ୍ୟାନେଲ ବି ଠିକ୍ସେ ଆସୁନି। ବର୍ତ୍ତମାନ ଆସୁଥିଲା 4ଟା ଚ୍ୟାନେଲ, 4ଟା ଚ୍ୟାନେଲରୁ ଗୋଟେ ଗୋଟେ ଚ୍ୟାନେଲର ଅବସ୍ଥା ଏମିତି ଯେ ତୁ ମୁଣ୍ଡ ବାଡ଼େଇ ଦେବୁ ଶୁଣିଲେ।
କ'ଣ ଏଟା କ'ଣ ଝିଲିଝିଲି ହେଉଛି?
ଟୋଟାଲି ଗୋଟିଏ ଚ୍ୟାନେଲ ଆସୁଛି। ଆଉ ଗୋଟେ ଚ୍ୟାନେଲ ମୁଁ ନଗେଇଲି, ମୋର ସବୁଠୁ ଫେଭରାଇଟ୍ ସିରିଏଲ୍ ହେଉଛି ଓମ୍ ନମଃ ଶିବାୟ।
ଆଜ୍ଞା ଆଜ୍ଞା।
ସେ ଚ୍ୟାନେଲ ଅନ୍, ସେ ସିରିଏଲ ଅନ୍ କଲା ବେଳକୁ ଠିକ୍ ମାନେ ସିରିଏଲ ଆରମ୍ଭ ହେବ ତ ଶିବ ଥିବେ ସ୍ଥିର, ନାଇଁ ନାଇଁ, ସାପ ଥବ ସ୍ଥିର, ଶିବ ତାଙ୍କର ପାର୍ବତୀ କ'ଣ ଖବର ବୃଷଭ, ମାନେ ଶିବ ହଲୁଥିବେ କିନ୍ତୁ ସାପ ସ୍ଥିର।
ହଁ ହଁ ହଁ। ସେଇଟା ଟିଭି ଖରାପ, ଏଟା ଟିଭି ଖରାପ।
ଆଉ ଗୋଟେ ଚ୍ୟାନେଲରେ ଆଉ ଗୋଟେ ରାମାୟଣ ଦେଉଛି ଗୋଟେ ଚ୍ୟାନେଲରେ, ଠିକ୍ ରାମାୟଣ ଯୋଉଦିନ ଲଙ୍କା ପୋଡ଼ି ଦେଲା, ହନୁମାନ ଲାଞ୍ଜରେ ନିଆଁ ଲାଗିଛି, ହନୁମାନ ଉଡ଼ୁନି, ରାବଣ ଉଡ଼ି ଉଡ଼ି ବୁଲୁଛି।
ହଁ ହଁ ହଁ, ସେଇଟା କ'ଣ
ଆଉ ଗୋଟେ ଚ୍ୟାନେଲରେ ମାନେ ମୋର ସେ ସିନେମା ଦେଉଥିଲା, ଏଇ ଯେଉଁ ରଚନା ବାନାର୍ଜୀର ଆଉ ଗୋଟେ ଯେଉଁ ବଙ୍ଗାଳୀ ହିରୋର, ତା ମୁହଁକୁ ଆ ଆଖି ନାଗିଯାଇଛି, ତା ଓଠରେ ଆ କାନ ନାଗିଛି, ମାନେ ଏସବୁ ଭଙ୍ଗା ଭଙ୍ଗା ଦେଖାଯାଉଛି। ଆଉ ଗୋଟେ ଚ୍ୟାନେଲରେ ଖାଲି ଝଲଝଲ ଚା ପତି ଗୁଣ୍ଡ ଉଡ଼ିଲା ଭଳିଆ ଦେଖାଯାଉଛି। ଏସବୁ କ'ଣ ସବୁ? ଆରେ ବାବା, ର ଟିକେ, ଫୋନ୍ କଲେଣି କିଏ?
ମାନେ ଝିଲଝିଲି ହେଉଛି କହୁଛନ୍ତି ତ?
ହଁ ହ୍ୟାଲୋ, ହଁ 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 ହଁ, ଟୁଆଁ ଆଇଛି, ହଁ ହଁ ଆଜ୍ଞା। କିଏ କହିଲୁ ବାପା?
କିଏ?
କିଏ? ଫାଣ୍ଡି ବାବୁ। ତୋ ଛଇ ଛଡ଼ଉଛି ର। ଫାଣ୍ଡି ବାବୁ ଏଣେ ଆସୁଛନ୍ତି, ତୋ କଥା ବୁଝିବେ, କେତେ ଲୋକଙ୍କୁ ଠକେଇବୁ। କହିଲା କିଏ ଫୋନ୍ କରିଥିଲା କହିଲା।
ଆଜ୍ଞା, ମୁଁ କାହିଁ ଠକିବି? ସମସ୍ତେ ବାକି ପକେଇଛନ୍ତି, ବାକି ପକେଇଲେ ମୁଁ କେମିତି ଚଳିବି କହିଲେ?
ମୁଁ କିଛି ବୁଝିବିନି, କାଲି ଖେଳ ଦବ ଯେମିତି ମୋ ଟିଭିରେ ଆସିବା ଦରକାର। ମୁଁ
80 ଟଙ୍କା ଦେବେ, 8ଟା ଚ୍ୟାନେଲ ଦେଖିବେ, ଏଥିରେ ଆଉ ଅଧିକ କଥା କ'ଣ କରୁଛନ୍ତି?
80 ଟଙ୍କା, 80 ଟଙ୍କା ମୋ ସମସ୍ତଙ୍କର ବାକି ଅଛି, ମୋର ବାକି ଅଛି।
ହଁ ହଁ, କ'ଣ 8000 ଟଙ୍କା ବାକି ଅଛି।
କେତେ ମାସର? 8000।
ହଁ,
ଯୌତୁକ ନେଲା ଭଳିଆ କଥାବାର୍ତ୍ତା କରୁଛୁ। କହିଲା 8000।
ଆରେ ଫାଇନ୍ ପଡ଼ୁନି?
ମୁଁ ଦେବିନି, ଦେବିନି।
ଦେବେନି? ଟିଭି ନ ଦେଖନ୍ତୁ ମାନେ
କ'ଣ ନ ଦେଖନ୍ତୁ? ଆବେ ତୁ ସେ ଟିଭି ଭିତରେ ପଶିକି ବର୍ତ୍ତମାନ ତୁ ନାଚିବୁ, ନହେଲେ କାଲି ଆସି କ୍ରିକେଟ ଟିଭି ଭିତରେ ଖେଳିବୁ, ମୁଁ ନିଜେ ଦେଖିବି। ଯା, କ'ଣ ହବ?
ଶାବଳ ଅଛି, ଏ ଟିଭିଟାକୁ ଭାଙ୍ଗିକି ତା ଭିତରେ ପଶିକି ନାଚିବି, ତମେ ଦେଖିବ।
ଚୁପ୍।
ଦେଖିଲେ ଦର୍ଶକ ବନ୍ଧୁ, କେବୁଲ ମାନେ ଯେଉଁ ଘରେ ନଥାଏ କେବୁଲ ସେ ଘରେ ଆରମ୍ଭ ହୁଏ ଟ୍ରବୁଲ। ମାନେ ଯେମିତିଆ ଘର ହଉ, ଯେଉଁ ଭଳିଆ ଘର ହଉ, ଯେଉଁ ଭଳିଆ ପରିବାର ହଉ, ଟିଭି ନିଶ୍ଚୟ ଥିବ, ଟିଭି କାର୍ଯ୍ୟକ୍ରମ ନିଶ୍ଚୟ ଚାଲୁଥିବ। ଏ ଟିଭି କି ସଜାଡ଼ିବା ପାଇଁ କେବୁଲ ବାଲା ନିଶ୍ଚୟ ମଝିରେ ମଝିରେ ଆସିବେ, ଏମିତି ହଟହଟା କରିବେ, ଟିଭି ଝିଲଝିଲ ହେବ, ତା ଭିତରେ ଚାଲିବ। କିନ୍ତୁ ବର୍ତ୍ତମାନ ଆଗକୁ ଆଉ ଚାଲିବନି। କ'ଣ ଚାଲିବନି ନା ଆଜିର କାର୍ଯ୍ୟକ୍ରମ ଚାଲିବନି ଆଜ୍ଞା। ସମୟ ସବୁବେଳେ ସୂଚନା ଦେଇଛି ଠିକ୍ ଠିକ୍ ଠିକ୍, ମାନେ ଆଜି ପାଇଁ ସମୟ ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା କଥା ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ। ଗୋଲମାଲ।